SSC CGL ଏଇଭଳିଆ କୋଶ୍ଚିନ୍ ଆସୁଛି, if 64 to the power sine square theta plus 64 to the power cos square theta is equal to 16, ଯଦି କଣ୍ଡିସନ୍ କ'ଣ ଅଛି ନା 0 less than equal to theta less than equal to pi by 2। Pi by 2 ମାନେ ଏଠି ଆମେ ଜାଣିବା କ'ଣ ନା 90। ଏଇଟା is equal to 90। ତା ମାନେ ଥିଟା ଜିରୋ ବି ହେଇପାରେ, 90, ଆ ଭିତରୁ ଯେକୌଣସି ଗୋଟିଏ ଅଙ୍କ ହେଉଛି theta. Then tan theta plus cot theta ବୋଲି ପଚାରିଛି। ଆମେ ଆକୁ କ'ଣ କରିବା ନା ଡାଇରେକ୍ଟ ଭ୍ୟାଲୁ ପକେଇକି କରିବା, ମାନେ ଥିଟା ଜାଗାରେ ଆମେ ଯେକୌଣସି ଗୋଟେ ଭ୍ୟାଲୁ ପକେଇକି କରିବା। ଯେହେତୁ ଆମକୁ କୋଶ୍ଚିନ୍ରେ ପଚାରିଛି ଯେ କଟ୍ ଥିଟା କେତେ, ତାହେଲେ ଆମ ପାଇଁ ନିହାତି ଦରକାର କ'ଣ ନା ଥିଟାର ଭ୍ୟାଲୁ କାଢ଼ିବାଟା ଆମ ପାଇଁ ନିହାତି ଦରକାର। ଆମେ କେମିତି ସହଜ ଜଲ୍ଦି ଜଲ୍ଦି କରିପାରିବା ଦେଖିବା। ପ୍ରଥମେ ଆମେ ଥିଟାର ଭ୍ୟାଲୁ ଜିରୋ ପକେଇବା। ଆନ୍ସର କେତେ ହେଉଛି? 64 sine 0। Sine 0, theta ଜାଗାରେ ଯଦି ଜିରୋ ପକେଇଲି, ସାଇନ୍ ଜିରୋ କେତେ ନା 0। 64 to the power 0 plus cos ଜାଗାରେ ବି, ଥିଟା ଜାଗାରେ ଜିରୋ ପକେଇବି, କସ୍ ଜିରୋ ମାନେ ହେଉଛି 1, 64 to the power 1। Answer କେତେ ହେବ ନା 65, ଯେଉଁଟାକି 16 ହେଉନାହିଁ। ତେଣୁ ଥିଟାର ଆନ୍ସର ଜିରୋ, ଥିଟାର ମୂଲ୍ୟ ଜିରୋ ନୁହେଁ। କ'ଣ କରିବା ନା ଥିଟା ଜାଗାରେ ଯଦି ଆମେ 45 ଡିଗ୍ରୀ ପକେଇବା, 90 ବି ଯଦି 45 ପକେଇବା, ତାର ଆନ୍ସର ନ ବାହାରି ପାରିଲା, ତାହେଲେ ଆମେ 90 ପକେଇବା। ତାହେଲେ ଫାଷ୍ଟ ପକେଇବା କ'ଣ? 45। 65 କେତେ? ସାଇନ୍ 45 ହେଲା 1 by root 2। Cos 45 ମଧ୍ୟ ହେଲା 1 ବାଇ ରୁଟ୍ 2। ସେ କିନ୍ତୁ ସ୍କୋୟାର ପଚାରିଛି, ତେଣୁ ୟାର ସ୍କୋୟାର କେତେ ନା 1 ବାଇ 2। ୟାର ସ୍କୋୟାର କେତେ ନା 1 ବାଇ 2। ତାହେଲେ ଆମେ ସେ ଜାଗାରେ ପକେଇଦେବା, ସାଇନ୍ ସ୍କୋୟାର ଥିଟା ଜାଗାରେ କେତେ ପକେଇବା ନା 1 ବାଇ 2। କେସ୍ କ'ଣ ନା ଆମେ ଯଦି ଥିଟାକୁ କେତେ ନେଉଛେ ଏଠି ନା 45 ଡିଗ୍ରୀ ଯଦି ଥିଟାକୁ ନେଉଛେ। ଏବେ ଦେଖ, ଆମେ ଥିଟା ଜାଗାରେ 45 ଡିଗ୍ରୀ ପକେଇଦେବା। 64 ପକେଇଲେ ସାଇନ୍ ସ୍କୋୟାର ଥିଟା କେତେ ଆମର ବାହାରିଥିଲା ନା 45 ଯଦି ପକେଇବା 1 ବାଇ 2 ବାହାରୁଛି। 64 to the power 1 by 2 ବାହାରୁଛି। 64ର 1 ବାଇ 2 ମାନେ କେତେ ନା ଏଇଟା ହେଉଛି ରୁଟ୍ ଓଭର। 1 ବାଇ 2 ମାନେ ହେଉଛି, ଆମେ ଯଦି 1 ବାଇ 2 କାଢ଼ିଦେବା, ତାହେଲେ ସେଇଟା ହେଉଛି ରୁଟ୍ ଓଭର। 64ର ରୁଟ୍ ଓଭର କେତେ? 8 ପ୍ଲସ୍ 8 16। ତାମାନେ ୟା ସହିତ ଇକ୍ୱେସନ୍ ସହିତ ସଲ୍ଭ ହେଉଛି। ଏଠି ଥିଟାର ମୂଲ୍ୟ କେତେ ନା 45 ଡିଗ୍ରୀ। ଆମେ କ'ଣ କରିବା? ଏଠି 45 ପକେଇଦେବା। ଟ୍ୟାନ୍ 45 ଆଉ କଟ୍ 45। ଟ୍ୟାନ୍ 45ର ମୂଲ୍ୟ କେତେ? Tan 45 degree plus cot 45 degree. Tan 45 କେତେ ନା 1। କଟ୍ 45 ମଧ୍ୟ ଆନ୍ସର ହେଉଛି 1। 1 1 ମିଶିଗଲେ 2। ତାହେଲେ ଆମର ଆନ୍ସର କେତେ ହେବ ନା 2। ଏଇଭଳି ଭାବରେ ଆମେ ସହଜରେ ଏ କୋଶ୍ଚିନ୍ର ଆନ୍ସରଟା କରିପାରିବା।